ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ ଉଠୁଛି ଭତ୍ତା ଟଙ୍କା। ବ୍ୟକ୍ତିଙ୍କ ମୃତ୍ୟୁକୁ ପୁରିଗଲାଣି ବର୍ଷେ, କିନ୍ତୁ ଟିପ ଚିହ୍ନ ଦେଇ ଉଠାଯାଉଛି ଟଙ୍କା। ତେବେ ଅଭିଯୋଗ ହେଲା, ଟିପ ଚିହ୍ନ ଦେଇ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ନେଉଛି କିଏ? ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଇଶାଣପୁର ପଞ୍ଚାୟତରୁ। ସୂଚନା ଅନୁଯାୟୀ, ରାମଚନ୍ଦ୍ର ଖଟୋଇ, ସୀତା ରାଉତ ଓ ଭାସି ସାହୁଙ୍କ ନାମରେ ଆଜକୁ 14 ମାସ ହେବ ଭତ୍ତା ଟଙ୍କା ଉଠାଯାଉଥିବା ଭତ୍ତା କାଗଜପତ୍ରରୁ ଜଣାପଡ଼ୁଛି। ହେଲେ ବର୍ଷେ ପରେ ହେବ ରାମଚନ୍ଦ୍ର ଖଟୋଇ, ସୀତା ରାଉତ ଓ ଭାସି ସାହୁଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ଟିପ ଚିହ୍ନ ଦେଇ ପ୍ରତି ମାସରେ ଉଠି ଚାଲିଛି ଭତ୍ତା ଟଙ୍କା। ଏଠି ପ୍ରଶ୍ନ ଉଠିଛି, କିଏ ଦେଉଛି ଟିପ ଚିହ୍ନ ଆଉ କିଏ ଉଠାଉଛି ଟଙ୍କା?
ଆରଟିଆଇରେ ବାହାରିଛି, କମ୍ପ୍ଲେନ୍ ନାହିଁ ବୋଲି ପଇସା ପରା ଆପଣ ପଞ୍ଚାୟତ ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଅଫିସର ଉଠାଉଛନ୍ତି।
ନା, ସିଏ ସେକ୍ରେଟାରୀ ସାଥେ ଯୋଗାଯୋଗ କଲେ ହବ।
ଆପଣଙ୍କ ପଞ୍ଚାୟତରେ ପ୍ରତି 3 ମାସରେ ଥରେ ଭତ୍ତା ପଇସା ଅଡିଟ୍ କରାଯାଏ ନା କରାଯାଏ ନାହିଁ?
କରାଯାଏ। କରାଯାଏ ନା, ସିଏ ଯେଉଁ ଆପଣ ଯେଉଁ କହୁଛନ୍ତି ସେଇଟା ତାଙ୍କ ପଇସା ହଡ଼ପ ହେଇଯାଇଛି ବୋଲି, ନା ସେମିତି କିଛି ହେଇନି ମୁଁ ଜାଣିବାର ଯେତିକି। ନା, ସେ ପଇସାଟା ସେ ପାଇଛନ୍ତି ତାଙ୍କ ବୋହୂ ଆସିକି ବା ମୁଁ କହୁଛି ସେ ପଇସାଟା ନେଉଛନ୍ତି।
ବର୍ତ୍ତମାନ ଶାନ୍ତି ଖଟେ ଆପଣଙ୍କ ପାଖରେ ପ୍ରମାଣ ଅଛି? ପଇସା ନେବାଟା ପ୍ରମାଣ ଅଛି ଆପଣଙ୍କ ପାଖରେ? କାଗଜରେ ଦସ୍ତଖତ କରିବେ ନା, ଆପଣ ବିନା ଦସ୍ତଖତରେ ପଇସା ଦେଇପାରିବେନି।
ସେକ୍ରେଟାରୀ ତାର ସେ ବୁଝାବୁଝି କରି ସେ ଜିଆର୍ ସେକ୍ରେଟାରୀ ତାର ଦଉଥିଲେ। ସରପଞ୍ଚ କ'ଣ, ସରପଞ୍ଚ ଟିକେ ତଦାରଖ କରିବା କଥା।
ସେ ଖାତାରେ ଦେଖାଯାଉଛି ବର୍ତ୍ତମାନ ଯେଉଁ ଆରଟିଆଇରେ ସେ ଟଙ୍କା ତାଙ୍କର ଉଠିଛି ଆଜି ବି ଡେଟ୍ରେ ବି ଟିପ ଚିହ୍ନ ଦଉଛି କି ଉଠୁଛି ଟଙ୍କା?
ସେ ସେକ୍ରେଟାରୀ ସେ ତାର ରିସିଭ୍ କଲାବେଳେ ଯେତେବେଳେ ଆଣୁଥିବ ବ୍ଲକରୁ, ସେ ତାର କ'ଣ କରିକି ଆଣୁଥିବ ନା। ଆଉ ମଲା ଲୋକ ପଇସା କେହି କାହିଁ ତ ପାଇନାହାନ୍ତି କ'ଣ।
ଭତ୍ତା ପାଇବା ପାଇଁ ଯୋଗ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମ ଖାତାକୁ ଉଠିଥିଲେ ମଧ୍ୟ ସେମାନଙ୍କୁ ମିଳୁନି ଭତ୍ତା ଟଙ୍କା, କିନ୍ତୁ ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି ଭତ୍ତା। ଏନେଇ ଅଭିଯୋଗ କରିଛନ୍ତି ଇଶାଣପୁର ପଞ୍ଚାୟତର ଅଞ୍ଚଳବାସୀ।
ସେ ଭତ୍ତା ଟଙ୍କା ସେ ଥିଲାବେଳେ ପାଉଥିଲେ, ସେ ତ ମରିଗଲେ, ସେ କ'ଣ ଉଠଉଛନ୍ତି? ଏ ଅଫିସର ମାନେ ଖାଉଛନ୍ତି କ'ଣ ତା ତ ମୁଁ କହିପାରିବିନି। ସେ ଅଫିସର ମାନେ ଖାଉଥିବେ। ଆଉ ସ୍ୱାମୀ ମଲାଣି ଆସିକିରି 14 ମାସ ହେଲା। ମୁଁ ଭତ୍ତା ଟଙ୍କା ସେ ତାଙ୍କ ଟଙ୍କା ଉଠଉଛନ୍ତି, ଆଉ ମୁଁ ମୋ ଟଙ୍କା, ମୁଁ ଭତ୍ତା ପଇସା ମୁଁ ପାଉନି କି ମୋତେ ଦେଉନାହାନ୍ତି। ଅଫିସର ଖାଉଛନ୍ତି ସବୁ, ଯେଉଁ ଅଫିସର ଏଠି କାମ କରୁଛନ୍ତି ସବୁ ଦେଉଛନ୍ତି ପଇସା। ଆଇଲେ ମୋତେ କହନ୍ତି, ନା ତୁମେ କିଏ, ତୁମର ହେଇନି।
ଭତ୍ତା ତ ଆପ୍ଲାଏ ହେଲାଣି ପିଠା ପ୍ରୋଗ୍ରାମ ବେଳୁ ଭତ୍ତା ଆମର ହେଇଛି। ତେବେ ଆମେ ବିଡ଼ିଓଙ୍କୁ ଅଭିଯୋଗ କଲୁ, ବିଡ଼ିଓଙ୍କୁ ଅଭିଯୋଗ, କଲେକ୍ଟରଙ୍କୁ ଅଭିଯୋଗ କଲୁ, ପିଡ଼ିଙ୍କୁ ଅଭିଯୋଗ କଲୁ, କିନ୍ତୁ ଅଭିଯୋଗ କରିବା ଭିତରେ କିଛି ଆର ଇଏ ଆସିଲାନି।
ଏ ବିଷୟରେ ଇଶାଣପୁର ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସରପଞ୍ଚ ମହିଳା ହୋଇଥିବାରୁ ତାଙ୍କ ସ୍ୱାମୀ ତାଙ୍କ ସହିତ ଯୋଗାଯୋଗ କରାଇ ଦେଇନଥିଲେ।
ଏଇ ଯେଉଁ ଆଲିଗେସନ ଆସିଲା ଦୁଇଟା, ମୁଁ ସେଟାକୁ ବି ଇନକ୍ୱାରି କରିଛି। ଆପଣମାନେ ମଧ୍ୟ ତାର ଡକୁମେଣ୍ଟେସନ ଦେଖିପାରିବେ। ସେ ଲାଷ୍ଟ ତାଙ୍କର ଯେଉଁ ଆକାଉଣ୍ଟାନ୍ସ ରୋଲ୍ ରହିଛି, ଦୀର୍ଘ 10 ମାସ ଧରି ସେଗୁଡ଼ାକ କ୍ରସ୍ ପଡ଼ିଥିଲା। ଯଦି ଜଣଙ୍କର ଯେ କହୁଛନ୍ତି ଇଣ୍ଟେନ୍ସନାଲି ଭତ୍ତା ଖାଉଥିଲା, ଯେ ପେନସନ ପଇସା କାହାର ମୃତ ଲୋକଙ୍କର ମାନେ ଖାଉନଥିଲେ, ତେଣୁକରି ଯଦି ସେ ଖାଇବାର ତାର ସେତିକି ମନୋବୃତ୍ତି ଥାନ୍ତା, ଦେନ୍ ଦୀର୍ଘ 10 ମାସ ବି ସେ ତାର ହରିଲୁଟ୍ କରିପାରିଥାନ୍ତା। କିନ୍ତୁ ଗୋଟେ ଭୁଲ ବଶତଃ ହେଇଯାଇଛି ଏଇ ଜିନିଷଟା।
ପରେ ଏ ବିଷୟରେ ଗୋପ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ପଚାରିବାରୁ ସେ କୁହନ୍ତି, ଏସବୁ ଭୁଲବଶତଃ ହୋଇଛି। ତେବେ ଏନେଇ ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଇଶାଣପୁର ପଞ୍ଚାୟତବାସୀ।
ମୁଁ ସେଇଟା ଅଭିଯୋଗ କଲି କଲେକ୍ଟରଙ୍କୁ, ଆଜ୍ଞା ଦେଖନ୍ତୁ, ଏ କଲେକ୍ଟରଙ୍କୁ ଅଭିଯୋଗ କଲି ଯେ ଏଇଟା ହେଉଛି କେମିତି କ'ଣ କରାଯିବ ଆପଣ, ଏଇଟା ଭତ୍ତା ଦୁର୍ନୀତି ହେଇଛି। ବିଧବା ଲୋକଙ୍କର ଭତ୍ତା ଶାନ୍ତି ଖଟେଇ ବୋଲି ଜଣେ ବିଧବା ସ୍ତ୍ରୀ ଲୋକ, ତାର ଭତ୍ତା ପଇସା ଉଠି ଚାଲିଛି, ଟିପ ଚିହ୍ନ ଲଗେଇବା ହିଁ ଉଠି ଚାଲିଛି। ତାଙ୍କ ସ୍ୱାମୀ ରାମଚନ୍ଦ୍ର ଖଟେଇ, ସିଏ ମଲେଣି ଦୀର୍ଘ 15 ମାସ 16 ମାସ ହେବ, ତାଙ୍କ ପଇସା ବି ଟିପ ଚିହ୍ନ ଲଗେଇବା ହିଁ ଉଠା ଚାଲିଛି। ଏଇ ପ୍ରକାର ଦୁର୍ନୀତି ଯଦି ଚାଲିବ, ଆଉ ଜଣେ ରହିଲେ ଭାସି ସାହୁ ଅରେଇ ଗ୍ରାମର, ତାଙ୍କ ପଇସା ବି ଟିପ ଚିହ୍ନ ଲଗାଇ ଉଠା ଚାଲିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।